ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ିବ, କାରଣ ୟାକୁ କୁହାଯାଏ ଯେ ୱାର୍ ଅଫ୍ ଏଟ୍ରିସନ୍ ବୋଲିକି କୁହାଯିବ। ଏଇଟା କେବଳ ୱାର୍ ଫିଲ୍ଡରେ ଯୁଦ୍ଧ କଲେ ସେଇଟା ଯୁଦ୍ଧ ତାହା ନୁହେଁ, ଏଗୁଡ଼ିକ ମଧ୍ୟ ୱାର୍ର ଗୋଟିଏ ଗୋଟିଏ ପ୍ରକାରର ପାର୍ଟ। କାରଣ ଯେତେବେଳେ ୱାର୍ ଦୁଇ ଅପୋନେଣ୍ଟ ରାଇଭାଲ ଗ୍ରୁପ୍ ସାଙ୍ଗରେ ଯେତେବେଳେ ଯୁଦ୍ଧ ଯେତେବେଳେ ହୁଏ, ସେତେବେଳେ ଦେଖିବା ଦରକାର ଯେ ତାର ଷ୍ଟ୍ରେଙ୍ଗଥ କ'ଣ। ସେ ଷ୍ଟ୍ରେଙ୍ଗଥ ଗୁଡ଼ାକ ଉପରେ ଆଗରେ ତାକୁ କେମିତି ବନ୍ଦ କରାଯିବ ସେଟାକୁ ଦେଖାଯିବ। ଆଉ ଏଗୁଡ଼ାକ ହେଉଛି ଯେ ଗୋଟେ ଲୋ ଇଣ୍ଟେନ୍ସିଟି ୱାରଫେୟାରର ମଧ୍ୟ ଏଗୁଡ଼ାକ ଗୋଟେ ଗୋଟେ ଷ୍ଟ୍ରାଟେଜି। ଯେ ଯେମିତି ଦେଖନ୍ତୁ ଆପଣ ଯେ ତାକୁ ଏନସାର୍କଲ, ପାକିସ୍ତାନକୁ ଏନସାର୍କଲ କରିଦିଆଯିବ ଯେ, କାରଣ ଆମର ଯେଉଁ ଆରବିଆନ୍ ସିରେ ଯେଉଁ ରହିଛି ବର୍ତ୍ତମାନ ସମରାଭ୍ୟାସ ହେଉଛି ଯେ ସେଇଥିରେ ଯେ ସେମାନେ ଧରାଯାଉ ତାକୁ କର୍ଡନ ଅଫ୍ କରେଇଦେବେ ଯେ ତା ଯାହା ବାହାରକୁ ଯେତେ ତାର ପାକିସ୍ତାନକୁ ଆସିବ ସବୁଗୁଡ଼ାକ ତାକୁ ଆଉ ଏଲାଉ କରାଯିବ ନାହିଁ। ଧରାଯାଉ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଇଣ୍ଡିଆ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି ଯେ ସେଠି ଧରାଯାଉ ବନ୍ଦ କରିଦିଆଯିବ। ବା ଭାରତ ସାଙ୍ଗରେ ଦେଖନ୍ତୁ, ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, କାରଣ ଯେ ତାଙ୍କର ଯେ $1.88 million, 2.88 million ଡଲାରର ଯେ ସେମାନେ କରନ୍ତି ଯେ ରପ୍ତାନି ଆମ ଦେଶକୁ, ଆମେ ତାକୁ କରୁ 1.18 billion ଡଲାରର ଆମେ କରୁ। ତେଣୁ ଆମ ଭାରତ ବହୁତ କମ୍ ଦେଶ ରହିଛି ଯାହା ସାଙ୍ଗରେ ସରପ୍ଲସ୍ ଟ୍ରେଡ୍ ସେ କରେ, ତା ଭିତରେ ପାକିସ୍ତାନ ହେଉଛି ଗୋଟିଏ। ଆଉ ତା ବ୍ୟତୀତ ଆମର ଗୋଟିଏ ବଡ଼ ଆଡ଼ଭାଣ୍ଟେଜ୍ ଥିଲା ଯେ ଯେହେତୁ ପାକିସ୍ତାନ ଆମର ନେକ୍ସଟ ଡୋର୍ ନେବର, ତେଣୁ ଆମେ କମ୍ ଖର୍ଚ୍ଚରେ ଯେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଆମର ସବୁଠାରୁ କମ୍, ସେଇଥିରେ ଆମେ ନେଇକି ତାଙ୍କ ପାଖରେ ପହଞ୍ଚାଇ ଦେଇପାରୁଥିଲୁ ଜିନିଷ। ଯେ କେଉଁ କେଉଁ ଜିନିଷ ସେମାନେ ଆମକୁ ଦିଅନ୍ତି, ଆମକୁ ମୋଷ୍ଟଲି ଫ୍ରୁଟ୍ସ ଦିଅନ୍ତି ବା ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ଦିଅନ୍ତି, ବା ତା ସାଙ୍ଗରେ ଆମକୁ ଯେଉଁ ତାଙ୍କର ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ଗୁଡ଼ାକ ଦିଅନ୍ତି। ଆଉ ଆମେ ତାକୁ ଯେଉଁ ଦେଉ ଯେ ବିଭିନ୍ନ ଫାର୍ମାସ୍ୟୁଟିକାଲ୍ସ, ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଦେଉ ଆମେ। ତାପରେ ତାଙ୍କର ମେନ୍ ଜିନିଷ ହେଲା ତାଙ୍କର ଯେ ତାଙ୍କ ଫାର୍ମାସ୍ୟୁଟିକାଲ ଜିନିଷ ଗୁଡ଼ାକ, ମେଡ଼ିସିନ ଠାରୁ ଆରମ୍ଭ କରି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକୁ ଆମେ ଯଦି ତାକୁ ଯଦି ବର୍ତ୍ତମାନ ବନ୍ଦ କରିଦେବୁ, ଆମକୁ ମଧ୍ୟ ବିକଳ୍ପ ଦେଖିବା ପାଇଁ ତ ପଡ଼ିବ ନିଶ୍ଚିତ। ଆଉ ଇଣ୍ଡିଆ ଯେହେତୁ ଏତେ ବଡ଼ ଦେଶ, ଆମକୁ ତାକୁ ଆଡ଼ଜଷ୍ଟ କରିବା ପାଇଁ ଏତେ ଅସୁବିଧା ତା ପଡ଼ିବ ନାହିଁ। ଆଉ ଆମେ ଯେଉଁ ଆମର ଟୋଟାଲ ଟ୍ରେଡ୍ର ସେ ବହୁତ ମିନିସ୍ୟୁଲ, ଏକଦମ ଛୋଟିଆ ଅଂଶ ଗୋଟିଏ, କିନ୍ତୁ ପାକିସ୍ତାନ ପାଇଁ ତାର ବହୁତ ବଡ଼ ପ୍ରଭାବ ପଡ଼ିବ।
ଗୋଟେ ବଡ଼ ପ୍ରଭାବ ପଡ଼ିବ।
ତାର କାରଣ ଯେ ପାକିସ୍ତାନର ବର୍ତ୍ତମାନ ଯେଉଁ ଆର୍ଥିକ ଅବସ୍ଥା ଯେ ସେଇଥିରେ ସେ ଯଦି ଅନ୍ୟ ବଜାରକୁ ଯଦି ଯାଏ ଖୋଜେ ଏବଂ ସେଠୁ ଯଦି ଜିନିଷ ଯଦି ଆମଦାନୀ ଯଦି କରେ, ନିଶ୍ଚିତ ଭାବରେ ବହୁତ ବଢ଼ିବ।
ଆମଦାନୀ ଖର୍ଚ୍ଚ ବଢ଼ିଯିବ।
ଏବଂ ତା ସାଙ୍ଗରେ ଆଉ ଗୋଟିଏ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆର ଟ୍ରୁପ୍ସ ତାକୁ ଏନଗେଜ୍ କରିକି ରଖିଛନ୍ତି, କାରଣ ବର୍ତ୍ତମାନ ସେ ବର୍ଡ଼ରରେ ତାଙ୍କର ବିଭିନ୍ନ ପ୍ରକାରର ସେମାନଙ୍କର ବଙ୍କର ଖୋଳା ଚାଲିଛି, ତାଙ୍କର ରାଡାର ଷ୍ଟେସନ ସବୁ ତିଆରି କରୁଛନ୍ତି। ଏଗୁଡ଼ାକ these are all unforeseen expenditure for Pakistan. ଏମିତି ତ ତାଙ୍କର ଆର୍ଥିକ ଅବସ୍ଥା ଯାହା, ତା ବ୍ୟତୀତ ପୁଣି ସାମରିକ ଏଇ ଯେଉଁ ବର୍ଡ଼ରକୁ ସେମାନେ ଜଗିବା ପାଇଁ ଏଇ ଯେଉଁ ଖର୍ଚ୍ଚ କରୁଛନ୍ତି, ସେ ପଇସାକୁ ତାକୁ ଭରଣା କରିବେ କେମିତି? ଲୋକଙ୍କର ପେଟରୁ ତାକୁ ମାରିକି ଏଇଠି ସେମାନେ ସେ ତାକୁ ଭରଣା କରିବା ପାଇଁ ତାଙ୍କୁ ପଡ଼ିବ। ତାଙ୍କ ପାଇଁ ଅନ୍ୟ କିଛି ବିକଳ୍ପ ନାହିଁ, କାରଣ IMF ଆଉ ୱାର୍ଲଡ ବ୍ୟାଙ୍କକୁ ଛାଡ଼ିଦେଲେ ଆଉ ତାଙ୍କ ପାଖରେ ବିଶେଷତଃ ଅନ୍ୟ ଦେଶ କେହି ତାଙ୍କୁ ପଇସା ଦେବା ପାଇଁ ଆଉ କେହି ରାଜି ନୁହନ୍ତି, କାରଣ ଦେ ଆର୍ ଡିଫଲ୍ଟର୍ସ। ତେଣୁ ସେଇ ଅବସ୍ଥାକୁ ଦେଖିବା ପାଇଁ ଗଲେ ଏଇଗୁଡ଼ାକ ଗୋଟିଏ ମଧ୍ୟ ୱାରର ଗୋଟିଏ ଗୋଟିଏ ଷ୍ଟ୍ରାଟେଜି।
ଆଜ୍ଞା, କୂଟନୈତିକ ସ୍ତରରେ ଏ ଯେଉଁ ନିଷ୍ପତ୍ତି, ଇଏ ଯେଉଁ ୱାର୍ର ଗୋଟିଏ ଗୋଟିଏ ଷ୍ଟ୍ରାଟେଜି ଆପଣ କହୁଛନ୍ତି, ଇଏ ଅଧିକ ମାତ୍ରାରେ ପାକିସ୍ତାନକୁ ଭାରି ପଡ଼ିବ।